ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆସିକି ମର୍ଣ୍ଣିଂ 9ଟା ହେଇଗଲାଣି। ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି। ଆଉ ଏବେ ସେ ମିଲ୍କ ହେଇକି ଇଏ ବି ନେଇକି ପଳେଇ ଆସିଲେଣି। ଏଗ୍ ବି ଯାଇଥିଲି ଅଙ୍ଗନବାଡ଼ି। ଆଉ ରୋଷେଇ ବି ଆଜି କ'ଣ ଉପମା ବନେଇକି ଖାଇସାରିଲି, ଆଉ ରୋଷେଇ ଦେଖେଇନି। ଆଉ ଆଜିର ସେମିତି କିଛି ଖାସ୍ ବି ନାହିଁ। ଆଜି ମୁଁ ଭାତ କରିଦେଲି ଆଉ ଫୁଲକୋବି ଆଳୁ ଭଜା, ସେଥିରେ ପାଣି ଲାଗି ଖାଇଲି, ଯେହେତୁ ମୋ ପେଟ ବି ଗରମ ହେଇଯାଇଥିଲା ବହୁତ ଦିନ। ଆଉ ଦେଖେଇନି କିଛି ନ୍ୟୁ ଆଇଟମ୍ କଲେ ଆପଣମାନଙ୍କୁ ଦେଖେଇବି ବୋଲି, ଆଉ ଦେଖେଇନି ସେ ତ ଆପଣଙ୍କୁ। ଆଉ ଆଜି ବି ବହୁତ ୱାଶ୍ କରିବାର ଥିଲା, ଆଉ ତ ୱାଶ୍ ଫାସ୍ କରିଦେଲି। ଯେହେତୁ ଆମେ ମତଲବ ମୁଁ ଘରକୁ ପଳେଇବି, ତ ସେଥିପାଇଁ ସବୁ ଟିକେ ୱାଶ୍ ଫାସ୍ କରିକି ସବୁ ଇଏ କରିଦେଲି। ଆଉ ଯେହେତୁ ଏବେ ମୋର ଘରକୁ ଯିବା ଟାଇମିଂ ପଳେଇ ଆସିଲା, ଆଉ ଏବେ ତ ଘରକୁ ଯିବି। ଆଉ ଟିକେ ଭଲ ବି ଲାଗୁନି ହଜବେଣ୍ଡକୁ ଛାଡ଼ିକି ଯିବି ଯେହେତୁ। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ଏଇ ସିଚୁଏସନ୍ରେ ଏଠି ରହିବା ଇମ୍ପସିବୁଲ୍, ଯେହେତୁ ପ୍ରେଗନେନ୍ସି ଅଛି, ତ ହଜବେଣ୍ଡ ସବୁ କିଛି ପାରିବେନି, ତ ଘରକୁ ଯିବାକୁ ପଡ଼ିବ। ଆଉ ଏ ଟାଇମ୍ରେ ଏତେ ଦୂରରେ ବି ଆମେ ଯିବୁ ସାର୍, ମୋ ଶାଶୁ କି ମମି କିଏ ଆସି ବି ପାରିବେନି, ଆସିଲେ ବି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ତାପରେ ଏ ଟାଇମ୍ରେ ବି ବାହାର ଜାଗାରେ ରହିବାଟା ବହୁତ ସାରା ପ୍ରୋବ୍ଲେମ୍, ଆପଣମାନେ ଜାଣିଛନ୍ତି। ଯେହେତୁ ଘରକୁ ପଳେଇବାଟା ବେଟର୍। ଯେହେତୁ ମୋର ଏଇଟା ଫାର୍ଷ୍ଟ ପ୍ରେଗନେନ୍ସି, ମୋତେ ବି ବହୁତ ନର୍ଭସ୍ ଫିଲ୍ ହେଉଛି। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରେ କେମିତି ମୋ ବେବି ଭଲରେ ଭଲରେ ହେଇଯାଉ। ଆଉ ବସିଛୁ ଏମିତି, ଭାବିଲି ଆଉ ପଖାଳ ତ ଖାଇସାରିଲି, ଟିକେ କଥା ହେଇଯିବି ଆପଣମାନଙ୍କ ସହ। କେତେ ଦିନ ହେଲା ଠିକ୍ସେ ଆପଣମାନଙ୍କ ସହ କଥା ହେଇନି। ଆପଣମାନଙ୍କର ତ ରୋଷେଇ ବି ସରିଯାଇଥିବ ସବୁକିଛି, ଆଉ ସମସ୍ତଙ୍କର ବି ସବୁକିଛି ସରିଯାଇଥିବ। ଆଉ ମୋର ବି ସେ ପଖାଳ ଆଉ ଫୁଲକୋବି ଆଳୁ ଭଜା ଖାଇଦେଇଛି। ଖାଇକି ନିଦ ବି ଆସିଛି, ଟିକେ ଶୋଇପଡ଼ିବି ବୋଲି ଭାବୁଛି। ଯେହେତୁ ଆପଣ ଯେତେ ବି ଡାଲି ଭାତ ଚିକେନ୍ ଯେତେ ବି ଖାଆନ୍ତୁ ଯେ ଆପଣଙ୍କୁ ନିଦ ଆସିବନି, କିନ୍ତୁ ପଖାଳ ଭାତ ଖାଇବେ ମାନେ ପକ୍କା ଆପଣଙ୍କୁ ନିଦ ଲାଗିବ। ତ ମୋତେ ବି ସେମ୍। ଆଜିର କ୍ଲାଇମେଟ୍ ବି ଏଠି ବହୁତ ମାନେ ବହୁତ ଖରାପ, ଖରା ନାହିଁ, କିଛି ନାହିଁ, ମାନେ ବର୍ଷା ଆସିଲା ପରେ ବର୍ଷା ବି ମଝି ମଝିରେ ଆସୁଛି। ଆଉ ଥଣ୍ଡା ବି ଏବେ 2-3 ଦିନ ହେବ ବହୁତ ହେଉଛି। ନହେଲେ ଏଠି କେବେ ମୁଁ ଆସିକି 2 ଇୟର୍ସ ଏଠି ଆସିଲିଣି, କାହିଁକି ଥଣ୍ଡା ଦିନ କେବେ କାହିଁ ମୁଁ ଜାଣିନି ଥଣ୍ଡା ହେବାର। ଏଥର ଥଣ୍ଡା ବି ଟିକେ ଟିକେ ହେଲାଣି। ଆଉ ଘରକୁ ଯିବି ମାନେ ଏବେ ନୁହଁ, ଯିବି ମୁଁ। ଆପଣମାନେ ଫିର୍ ବି ଆପଣମାନେ ତ ଜାଣିଛନ୍ତି, ଯେହେତୁ ମୁଁ ଘରକୁ ଗଲେ ଆଉ ରହିବାକୁ ପଡ଼ିବ ବହୁତ ଦିନ ଏ ଟାଇମ୍ରେ, ତ ପ୍ୟାକିଂ ଫ୍ୟାକିଂ ଏସବୁ କଲା ଆସିକି ତ ଟିକେ ବିଜି ରହିଯାଉଛି। ଆଉ ସବୁକିଛି ମୁଁ କ୍ୟାମେରା ଦ୍ୱାରା ସେୟାର କରିପାରୁନି, ଯେହେତୁ ଜଣେ ଧରିବାର ଅଛି। ତ ଏଠି କି ସେମିତି କିଏ ନାହାନ୍ତି, ହଜବେଣ୍ଡ ଡ୍ୟୁଟି, ତ ଏକା ଏସବୁ କରିବା ଇମ୍ପସିବୁଲ୍। ଆଉ ଭଲ ବି ଲାଗୁନି, ଯେହେତୁ ଏଠି ସମସ୍ତଙ୍କ ସହିତ ମିଶିକି ରହିଯାଇଥିଲି, ଗଲାବେଳକୁ ଟିକେ ମାନେ ଭଲ ବି ଲାଗୁନି। କ'ଣ କରିବା, ଯିବାକୁ ପଡ଼ିବ, ଯେହେତୁ ଏ ସିଚୁଏସନ୍ ଖାଲି ଜ୍ୱର କି ଥଣ୍ଡା ନୁହେଁ। ହଁ, ଏଠି ରହିକି ଟ୍ରିଟମେଣ୍ଟ କରିଦେବି, ଯେହେତୁ ଏହା ତ ନଗଲେ ନ ଚଳେ, ଯିବାକୁ ପଡ଼ିବ। ଆଉ ଖାସ୍ କରି ହଜବେଣ୍ଡକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ମାନେ ଏତେ ଦିନ ତାଙ୍କ ପାଖରେ ରହିଗଲି ନା, ତ ଘରକୁ ଯାଇକି ସେ ଏତେ ଦିନ ତ ମୋ ପାଖରେ ରହିବେନି ଘରକୁ ଗଲେ ବି, ଯେହେତୁ ସେ ଜବ୍ କରୁଛନ୍ତି। ତ ଏ ଯିବେ 10-15 ଦିନ 20 ଦିନ ପାଇଁ ଯାଇକି ପଳେଇ ଆସିବେ। ଆଉ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ, ତ ବେବି ଆସିବ ମାନେ ଆଙ୍କୁ ଛାଡ଼ିକି ଯିବାକୁ ପଡ଼ିବ, କାହିଁକି ନା ସେ ଆସିବ ବୋଲେ ପୁଣି ମୁଁ ଆସିପାରିବି। କିନ୍ତୁ ଏଠି କିଛି ବି ମୁଁ ପ୍ରୋବ୍ଲେମ୍ ମାନେ କିଛି ବି ରିସ୍କ ନେବାକୁ ଚାହୁଁନି, ତ ପଳେଇବି ଘରକୁ। ଆଉ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ସବୁବେଳେ ଦେବେ, ଯେହେତୁ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଫ୍ୟାମିଲିର ଆଶୀର୍ବାଦ ରହିଲେ ମୋ ବେବି ଯେମିତି ଭଲ ଭଲରେ ହେଇଯାଉ। ଆଉ କିଛି ମୁଁ ମାଗୁନି ଭଗବାନଙ୍କୁ। ଆଉ ଯେତେବେଳେ ବି ସକାଳୁ ଉଠେ ମୁଁ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୋ ହଜବେଣ୍ଡ ଭଲରେ ରୁହନ୍ତୁ ଆଉ ମୋ ବେବି ଯେମିତି ଭଲରେ ଭଲରେ ଆସୁ, ଆଉ ମୋତେ କିଛି ଦରକାର ନାହିଁ। ଆଉ ଯେତିକି ବି ଭଗବାନ ଦେଇଛନ୍ତି ସେତିକି କାଫି ମୋ ପାଇଁ, ଆଉ ମୋତେ ବେଶୀ କିଛି ଦରକାର ନାହିଁ। ଭଗବାନ ତ ଏତେ ବି ଖରାପରେ ରଖିନାହାନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ସେତିକି କାଫି। ଆଉ ବେଶୀ ବେଶୀ ମାଗିଲେ ବି ଆପଣ ମିଳିବନି, ଆଉ ଆପଣ ଶାନ୍ତିରେ ବି ରହିପାରିବେନି ଯେତେ ଥିବ।
ମାନେ ଟାଇମ୍ ବି ନଥିବ, ଖାଇବାକୁ ଟାଇମ୍ ନଥିବ, ଶୋଇବାକୁ ଟାଇମ୍ ନଥିବ। ବେଶୀ କିଛି ହେଲେ ବି ବହୁତ ଟେନସନ୍। ସବୁଠୁ ଭଲ ଯେତିକିରେ ଅଛି ସେତିକିରେ ରହିବା। ଆଉ ଅନ୍ୟ ଉପରେ ବି ଜେଲସ୍ କରିବା ଠିକ୍ ନୁହେଁ। ନାଇଁ, ସେ ସେଇଟା ଆଣିଲା, ମୁଁ ସେଇଟା ଆଣିବି, ସେ ସେଇଟା କଲା, ମୁଁ ସେଇଟା କରିବି। ସେଇଟା କରିବ ମାନେ ଆପଣଙ୍କର ହିଁ ଲସ୍ ହେବ, କାହାର ଯିବନି। ଏବେ ହଁ, ସେ ଧନୀ, ସେ ଲକ୍ଷେ ଟଙ୍କାରେ ବି ନେକଲେସ୍ ଧରିକି ପଳେଇ ଆସିବ, କିନ୍ତୁ ଆପଣଙ୍କ ହଜବେଣ୍ଡର, ମାନେ ଆମର ଯେତିକି ଆମ ହଜବେଣ୍ଡର ବଜେଟ୍ ଦେଖି ଆମେ ଯଦି ଦାବି କରିବା, ତ ହଜବେଣ୍ଡ ଦେଇପାରିବ। ତ ସେମିତି ହେଲେ ସେ ତା'ର ଜଣେ ଜଣେ ଅଛନ୍ତି କି ୱାଇଫ୍ର ୱିଶ୍ ଫୁଲଫିଲ୍ କରିବାକୁ କିଡ଼ନୀ ବିକି ଦେଉଛନ୍ତି, କେତେ କ'ଣ କରିଦିଅନ୍ତି। ସେସବୁ କରିକି ଆଣିଲେ ଲାଭ କ'ଣ? ସେ ଖୁସି କେତେ ଦିନ ରହିବ କୁହନ୍ତୁ? ତ ବେଶୀ କାହାକୁ ଜେଲସ୍ କରିବା ଠିକ୍ ନୁହଁ। ତ ଚାଲନ୍ତୁ, ଏମିତି ଆଜି ଦିନ। ତ ଆପଣମାନେ ତ ସମସ୍ତେ ଭଲରେ ଥାଆନ୍ତୁ। ରୋଷେଇ ବି ତ ଷ୍ଟାର୍ଟ ହେଇଯାଇଥିବ ଆପଣମାନଙ୍କର। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ସବସ୍କ୍ରାଇବ୍ ବହୁତ, ମାନେ ଭ୍ୟୁଜ୍ ବଢ଼ୁଛି କିନ୍ତୁ ସବସ୍କ୍ରାଇବ୍ ନାହିଁ, ସେ ମୋର ପ୍ରୋବ୍ଲେମ୍। ଆପଣମାନେ ଭିଡ଼ିଓ ମୋର ଦେଖୁଛନ୍ତି, ବାକି ଲାଇକ୍ ଗୋଟେ ବି କରୁନାହାନ୍ତି, ମୁଁ ଜାଣିନି। ଯଦି କିଛି ଖରାପ ଅଛି, ଭଲ ଲାଗୁନି, ତ ପ୍ଲିଜ୍ ସେୟାର କମେଣ୍ଟ ଦ୍ୱାରା ମୋତେ ଜଣାଅ କି ନେଇ ଏମିତି କର କି ସେମିତି କର, ତ ମୁଁ ଟ୍ରାଏ କରିବି। ଆପଣମାନେ କମେଣ୍ଟରେ ବି ମୋତେ କିଛି କହୁନାହାନ୍ତି। ତ ପ୍ଲିଜ୍ ମୋର ଯିଏ ନ୍ୟୁ ଭ୍ୟୁଜ୍, ମୁଁ ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓକୁ ମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ଭିଡ଼ିଓ ଦେଖିବେ, ନୋଟିଫିକେସନ୍ ଯିବ ଆଉ ମୋତେ ଜାଣିପାରିବେ ଆପଣମାନେ। ମୋ ଭିଡ଼ିଓ ଦେଖିଲେ ହିଁ ଧୀରେ ଧୀରେ ଆପଣମାନେ ମୋତେ ଜାଣିପାରିବେ। ଆଉ ମୁଁ ଯେଉଁ କଣ୍ଡିସନରେ ଭିଡ଼ିଓ ଷ୍ଟାର୍ଟ କରିଛି କି ଆପଣମାନଙ୍କୁ ଦେଇ ବି ପାରୁନି, ତ ଏଥିରେ ମୋର କିଛି ଭୁଲ ନାହିଁ। ଆପଣମାନେ ଜାଣିଛନ୍ତି ଏ କଣ୍ଡିସନଟା କେତେ ଯେ ଝିଅମାନଙ୍କର ବହୁତ ସାରା ପ୍ରୋବ୍ଲେମ୍। ତ ଏ କଣ୍ଡିସନକୁ ତ ମୋତେ ମାପ ମିଳିବ। ତ ଥରେ ବେବି ହେଇସାରୁ, ତ ଆପଣମାନଙ୍କୁ ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ଦେବି। କୁଆଡ଼େ ଯାଉଛି ଏ ପ୍ଲେସ୍ରେ ତ ମୁଁ କୁଆଡ଼େ ଯାଉନି, ଆପଣମାନଙ୍କୁ ଭଲ କ'ଣ ଦେଖେଇବି କୁହନ୍ତୁ? ହଁ, ଏମିତିକି ମୁଁ କାହାକୁ କହିବି ତୁ ଯାଉଛୁ ସେ ପ୍ଲେସ୍ର ଭିଡ଼ିଓ ବନେଇକି ଆଣେ, ମୁଁ ମୋ ବ୍ଲଗ୍ରେ ଛାଡ଼ିବି, ସେମିତି ହେଲେ ଭଲ ଲାଗିବନି। ଯେହେତୁ ମୁଁ ଯାଇକି ଆପଣମାନଙ୍କୁ ଦେଖିବା ଅଲଗା, ଅନ୍ୟମାନେ ଭିଡ଼ିଓ କରିକି ଆସିକି ଆପଣମାନଙ୍କୁ ଦେଖିବା ଅଲଗା। ତ ସେଥିପାଇଁ ମୁଁ ଏମିତି ଖାଲି ଆପଣମାନଙ୍କ ସହିତ ଗପୁଛି ଆଉ ଯାହା ରୋଷେଇ କରୁଛି ଆଉ ଟିକେ ଟିକେ ଯାହା କରୁଛି ଆପଣମାନଙ୍କୁ ତ ଦେଖେଇବି ନା। ତ ପ୍ଲିଜ୍ ମୋର ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଏମିତି ଚାଲିଛି। ଚାଲନ୍ତୁ, ଭାବି କ'ଣ କରୁଛନ୍ତି ଦେଖିବା। ମୁଁ ଆଜି ଭାବି ସହିତ ବି ସକାଳୁ କଥା ହେଇନି। ସେ ବି ଶୋଇଥିଲେ, ଉଠିକି ତାଙ୍କ କାମ ଫାମ କରୁଥିବେ। ତ ଚାଲନ୍ତୁ, ଭାବି କ'ଣ କରୁଛନ୍ତି, ଖାଇଲେ କି ନାହିଁ। ଆଉ ଏଠି ତ ସବୁ ତେଲୁଗୁ, ଓଡ଼ିଆ ବି ଅଛନ୍ତି ଏଠି ସେମିତି। ଆଉ ଗୋଟେ ଭାବି ରହୁଛନ୍ତି ଆମ ରୁମ୍ ସାଇଡ଼୍ରେ, ଆଉ ସେ ହିନ୍ଦୀ। ତ ତାଙ୍କେ କ'ଣ କେମିତି କରୁଛନ୍ତି, କ'ଣ କରୁଛନ୍ତି କ'ଣ ନାହିଁ, ଦେଖିବା ଟିକେ ଯାଇକି। ଆଉ ତ କୁଆଡ଼େ ଯିବାନି, ଏମିତି ଏଣ୍ଟରଟେନମେଣ୍ଟ ତାଙ୍କ ସହିତ ଟିକେ ଗପିକି ରହିଯିବା କଥା, ଆଉ ସେମିତି ଇଏ କିଛି ନାହିଁ। ତ ଚାଲନ୍ତୁ। ଭାବି କାହା ସହ କଥା, ତାଙ୍କ ଦିଦିଙ୍କ ସହ ଗପୁଛନ୍ତି। ତ ସେ ବି କ'ଣ କାଟିଲେଣି, କ'ଣ ବନେଇବେ ବୋଧେ। ତ ଆଜି ଭାଇଙ୍କର ବି ଛୁଟି, ସେ ବାହାରକୁ ଯାଇଛନ୍ତି। ତ ଦେଖନ୍ତୁ, ଭାବି ବି ବନାଉଛନ୍ତି। ଆଜି ତ ସକାଳୁ ମୁଁ ତାଙ୍କୁ ଦେଖିନଥିଲି, ଏବେ ଜଷ୍ଟ ଦୁଇ ଜଣଙ୍କର ଦେଖା ହେଲା। ସେ ବି ପୁରା ରେଡ଼ି, ଖାଇବା ବନାଉଛନ୍ତି। କ'ଣ କରିଛନ୍ତି ଆପଣମାନେ ସବୁ? ଖାଇସାରିଲେଣି? ଆଉ ମୁଁ ବି ଏବେ ଖାଇଲି, ବାସନ ଫାସନ ମାଜିଲି, ଆସିକି 11ଟା ହେଇସାରିଲାଣି। ଆଉ ଟିକେ ବାହାରେ ଗପୁଥିଲେ ତ ସମସ୍ତେ, ମାନେ ଲେଟ୍ ହେଇଗଲା, ତ ଆସିକି ଖାଇଲୁ। ସେ ବି ଆହୁରି ମାନେ ଡ୍ୟୁଟିରୁ ଆସିନାହାନ୍ତି, ଆସିବେ। ମୋତେ ଏକା ଏକା ତ ଏବେ କ'ଣ କି ମୁଁ ଗୋଟେ 3-4 ଦିନ ହେବ ଜମା ବି ଦେହ ଭଲ ଲାଗୁନି। ମାନେ କୁହନ୍ତି ଏ ଟାଇମ୍ରେ ଏମିତି ହୁଏ, ବାକି ମୋତେ ଆଗରୁ ଏତେ ଲାଗୁନଥିଲା। ଏବେ ଏଇ କେତେ ଦିନ ହେବ ମୋତେ ଦେହ ଜମା ବି ଭଲ ଲାଗୁନି। ଆଉ ଇଭିନିଂ ହେଲା ମାନେ ମୋତେ ଜ୍ୱର ପଳେଇ ଆସୁଛି। ଏଠି ଏତେ ଥଣ୍ଡା ବି ନାହିଁ, ଫିର୍ ବି ମୋତେ ଜ୍ୱର ଜ୍ୱର ଫିଲ୍ ହେଉଛି। ଆଉ ଡକ୍ଟରଙ୍କୁ ବି ଦେଖିଲି, ମେଡ଼ିସିନ ବି ଦେଇଛନ୍ତି, ବଟ୍ ବେଶୀ ମେଡ଼ିସିନ ଖାଇବାକୁ ମନା କରିଛନ୍ତି। ବେଶୀ ଜ୍ୱର ଯଦି ହେଲେ ଯାଇ ମେଡ଼ିସିନ। ଆଉ ମାନେ ଯାହା ବି ଖାଇଲେ ଡାଇଜେସନ୍ ବି ହେଉନି। ମାନେ ଜାଣିନି, ସେ ଆଗରୁ ଗୋଟେ ଟନିକ୍ ଖାଉଥିଲେ ଡାଇଜେସନ୍ ପାଇଁ, ମାନେ ଦେଇଥିଲେ। ତ ଏବେ ଯେତେ 5 ମାସରୁ ଆଉ ମୁଁ ସେଇଟା ଖାଉନି, ବନ୍ଦ କରିଦେଇଛି। ଫିର୍ ବି ଆଗରୁ ହେଉନଥିଲା, ଏବେ ଟିକେ ହେଉଛି ସେମିତି। ଆଉ କୁହନ୍ତୁନି, ଏଠି ତ ମଶା ବି ବହୁତ। ଆଉ ବୋଧେ ମଶା ଯୋଗୁଁ ସେଥିପାଇଁ ବି ଫିଭର୍ ହେଉଛି କ'ଣ। ନିଦ ବି ଆସୁଛି ପୁରା। ଏବେ କେତେ ଦିନ ହେଲା କିଛି କାମ ବି କରୁନି, ସେ କରୁଛନ୍ତି। ଯେହେତୁ ମୋ ଦେହ ବି ଭଲ ରହୁନି, ତ ମୋତେ ସେ କହୁଛନ୍ତି କିଛି କରନି, ରେଷ୍ଟ ନେ। ଆଉ ସେମିତି ବି କିଛି କଣ୍ଡିସନ୍ ଦେହ ଭଲ ନାହିଁ, ତ ମୁଁ ଆଉ କିଛି କରୁନି। ମାନେ ଛିଡ଼ା ହେଇପାରୁନି ବେଶୀ ଟାଇମ୍, ବହୁତ ପେନ୍ ହେଉଛି। ଆଉ ବେଶୀ ଚାଲି ବି ପାରୁନି, ବହୁତ ପେନ୍ ହେଉଛି। ତ ମୁଁ ଶୋଇକି ଥାଉଛି ଏବେ କେତେ ଦିନ। ମୋତେ ଟିକେ ଦେହ ଭଲ ନାହିଁ, ତ ଡକ୍ଟର ବି ରେଷ୍ଟ ନେବାକୁ କହିଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ବି ଦେଖେଇ ପାରୁନି ରୋଷେଇବାସ କିଛି ବି, ଆଉ ବାହାରକୁ ବି ତ ଯାଉନି, କ'ଣ ଦେଖେଇବି ଆପଣମାନଙ୍କୁ? କାଲି ୟାଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଇଥିଲୁ, ସେଟା ବି ତାଙ୍କେ ବହୁତ ଦିନରୁ ଖାଇବାକୁ ଡାକୁଥିଲେ। ଯେହେତୁ ମୁଁ ଘରକୁ ପଳେଇବି ଆଉ ପରେ ଯିବାନି, ଗଲି, ବଟ୍ କିଛି ବି ଖାଇନି, ମାନେ ଇଚ୍ଛା ହିଁ ହେଲାନି ଖାଇବାକୁ। କିନ୍ତୁ ତାଙ୍କେ ଡାକିଥିଲେ ବୋଲି ଗଲି, ପଳେଇ ଆସିଲି। ମାନେ ସେମିତି ଟିକେ ଖାଇଦେଲି, ମାନେ ଯେମିତି ପୁରା। ଆଉ ମୋତେ ଭଲ ବି ନାହିଁ ଏବେ, କ'ଣ କି ବହୁତ ନିଦ ଆସୁଛି, ଜମା ବି ଦେହ ମାନେ ବସିବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି। ତାଙ୍କେ ବି କେତେ ଦିନ କରିଥାନ୍ତି, ଡ୍ୟୁଟି ଯାଇଛନ୍ତି ସବୁ କାମ କରିକି ସେ ବି। ଆଉ ସେଥିପାଇଁ ମୁଁ ଆଉ କିଛି ଦେଖିଲି, ବାସନ ଟିକେ ମାଜିଦେଲି ପଡ଼ିଥିଲା। ତ ଆପଣମାନେ ଆଉ ଇଏ ଭାବନ୍ତିନି, ମୋ କଣ୍ଡିସନ୍ ତ ଜାଣିଛନ୍ତି। ଆଉ ପ୍ଲିଜ୍ ଯାହା ବି ହଉ, ମୁଁ ଯେତିକି ଆପଣମାନଙ୍କ ସହିତ କଥା ହେଉଛି, ସେୟାର କରୁଛି, ସେତିକି ଇଏ ବହୁତ ବଡ଼ କଥା ମୋର ଏଇ କଣ୍ଡିସନରେ। କାହିଁକିନା ମୁଁ ଖାଲି ବ୍ଲଗ୍ ଛାଡ଼ିବିନି, ମାନେ ଗୋଟେ ଦିନ ବ୍ଲଗ୍ ଆବସେନ୍ସ ହେଇଯିବ ବୋଲି ମୁଁ ଆପଣମାନଙ୍କୁ କଥା ହେଇକି ମୁଁ ସେ ବ୍ଲଗ୍ଟା ମୁଁ ଇଏ କରିଦେଉଛି। ତ ପ୍ଲିଜ୍ ମୋ ପ୍ରୋବ୍ଲେମ୍ ବୁଝିକି ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ହିଁ ମୁଁ ଆଗକୁ ଯିବି ଆଉ ଜଲ୍ଦି କେମିତି ଭଲ ହେଇଯିବି ଭଗବାନଙ୍କୁ ଡାକନ୍ତୁ। ଆଉ ମୁଁ ଟ୍ରାଏ କରିବି କି କାଲିଠୁ ଆପଣମାନଙ୍କୁ ମାନେ ଭଲ ଭିଡ଼ିଓ ଦେବାକୁ। କିନ୍ତୁ ଏଇଟା ଖାଲି ମୁଁ କ'ଣ କରିବି, ମାନେ ମୋ ଦେହ ସମାନ ଏତେ ଖରାପ ହେଇଯାଉଛି, ମୋତେ ଉଠିକି ମାନେ କିଛି କରିବାକୁ ବି ଭଲ ଲାଗୁନି। ଆଉ ବାହାରକୁ ତ କୁଆଡ଼େ ଯାଉନି, କ'ଣ ବ୍ଲଗ୍ ଦେବି ଆପଣମାନଙ୍କୁ? ତ ଯାହା ବି ଦେଉଛି, ଆପଣ ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ତକ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ନ୍ୟୁ ବ୍ଲଗ୍ରେ ଦେଖା ହେବ। Bye, good night.